ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନେତା ଓ ମନ୍ତ୍ରୀଙ୍କୁ ପ୍ରଶ୍ନ ବାଣରେ ଛନ୍ଦୁଛନ୍ତି ଲୋକେ। ଆଉ ଭୋଟ ମାଗି ଯାଇଥିବା ନେତାଙ୍କୁ ହେବାକୁ ପଡୁଛି ହଟହଟା। ପୂର୍ବରୁ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଭଳି ନେତାମାନେ ହଟହଟା ହୋଇଥିବା ଦେଖିବାକୁ ମିଳିଛି। ଏବେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ମଧ୍ୟ ମହିଳା ଝାଡ଼ିଥିବାର ଏକ ଭିଡିଓ ଦେଖିବାକୁ ମିଳିଛି। ଭୋଟ ମାଗିବା ଲାଗି ଯାଇଥିବା ବେଳେ ମନ୍ତ୍ରୀ ଓ ମହିଳାଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ଥରୁଟିଏ ଦେଖି ନିଅନ୍ତୁ ମନ୍ତ୍ରୀଙ୍କୁ କିଭଳି ଝାଡ଼ିଛନ୍ତି ମହିଳା।